କେବେ ଗରିବ, କେବେ ଧନୀ ଅନିଲ ଅମ୍ବାନି। ଭାରତର ସବୁଠାରୁ ଧନିକ ଏବଂ ବଡ଼ ଶିଳ୍ପପତି ଭାବେ ତାଙ୍କର ପରିଚୟ ରହିଛି। ସାରା ବିଶ୍ୱର ଧନିକ ଶ୍ରେଣୀର ଶିଳ୍ପପତିମାନଙ୍କ ମଧ୍ୟରୁ ତାଙ୍କ ସ୍ଥାନ 22ରେ ରହିଛି। ଆପଣମାନେ ଜାଣିସାରିଥିବେ ଆମେ କାହା କଥା କହୁଛୁ। ସେ ହେଉଛନ୍ତି ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଧୀରୁଭାଇ ଅମ୍ବାନି। ତେବେ ମୁକେଶ ଅମ୍ବାନି ସବୁଠାରୁ ଧନୀ ବ୍ୟକ୍ତିଙ୍କ ଲିଷ୍ଟରେ ଆସୁଥିବା ବେଳେ ତାଙ୍କ ଭାଇ ଏହି ଲିଷ୍ଟରୁ ବାଦ୍ ପଡ଼ିଛନ୍ତି। କେବଳ ସେତିକି ନୁହେଁ, ଏବେ ମୁକେଶ ଅମ୍ବାନୀଙ୍କ ଭାଇ ଅନିଲ ଅମ୍ବାନି ଦେବାଳିଆ ପରିସ୍ଥିତି ଦେଇ ଗତି କରୁଛନ୍ତି ଆଉ ଋଣ ଶୁଝିବା ଏବଂ ଓକିଲ ଫିସ୍ ଦେବାକୁ ସୁନା ବିକିଛନ୍ତି। ଅନିଲଙ୍କ ଏଭଳି ସ୍ଥିତି ଦେଖି ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏପରି ତଥ୍ୟ ଲଣ୍ଡନ କୋର୍ଟକୁ ଦେଇଛନ୍ତି ଅନିଲ ଅମ୍ବାନି। ତାଙ୍କ ପାଖରେ ଥିବା ସବୁ ସୁନା ଗହଣା ସେ ବିକ୍ରି କରିଦେଇଛନ୍ତି। ଏଥିପୂର୍ବରୁ ଅନିଲ ଅନେକ ଥର ଏଭଳି କ୍ଷତି ସହିଛନ୍ତି, ଯାହା ପାଇଁ ତାଙ୍କ ଭାଇ ମୁକେଶ ଅମ୍ବାନି ମଧ୍ୟ ଛିଡ଼ା ହୋଇଛନ୍ତି। କିନ୍ତୁ ଦିନକୁ ଦିନ ଅନିଲଙ୍କ ଏଭଳି ଦେବାଳିଆ ପରିସ୍ଥିତିରେ ମୁକେଶ ପଛଘୁଞ୍ଚା ଦେଇଛନ୍ତି, ଯାହାଫଳରେ ଅନିଲଙ୍କୁ ନିଜ ଋଣ ଶୁଝିବା ଏବଂ ଆଇନଗତ ଲଢ଼େଇ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ସୁନା ବିକ୍ରି କରିବା ପରେ ତାଙ୍କୁ 10 କୋଟି ଟଙ୍କା ମିଳିଥିଲା। ବର୍ତ୍ତମାନ ତାଙ୍କ ହାତ ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି। ତାଙ୍କ ପାଖରେ କିଛି ବି ନାହିଁ। ସମ୍ପତ୍ତି ସ୍ୱରୂପ କେବଳ ଗୋଟିଏ କାର୍ ଅଛି। ଅନିଲ ଏବେ ସାଧାରଣ ଜୀବନ ଅତିବାହିତ କରୁଛନ୍ତି। ଖବର ମୁତାବକ, ଏହି ସୁନାକୁ ଗତ ଜୁନ୍ ମାସରେ ବିକ୍ରି କରିଥିଲେ ଅନିଲ। ଅନିଲ ଲଣ୍ଡନ କୋର୍ଟରେ କହିଛନ୍ତି ଯେ ସାରା ବିଶ୍ୱରେ ତାଙ୍କର ଆଉ କୌଣସି ଜାଗାରେ ସମ୍ପତ୍ତି ନାହିଁ। ତାଙ୍କ ବିରୁଦ୍ଧରେ ଗଣମାଧ୍ୟମ କେବଳ ଅପପ୍ରଚାର କରୁଛି। ସୂଚନା ମୁତାବକ, ଚୀନ ବ୍ୟାଙ୍କରେ ଋଣ ଖିଲାପି ମାମଲାରେ ଲଣ୍ଡନ କୋର୍ଟରେ ହାଜର ହୋଇ ଏପରି ବୟାନ ରଖିଛନ୍ତି ଅନିଲ। Bureau report, metro TV.